କରୋନାର ଦ୍ୱିତୀୟ ଲହରରେ କଟକଣା ପାଇଁ ଦୀର୍ଘ 6 ମାସ ଧରି ମା ମଙ୍ଗଳା ମନ୍ଦିର ବନ୍ଦ ରହିବା ପରେ ଆଜି ପ୍ରଶାସନର ନିଷ୍ପତ୍ତି କ୍ରମେ ସକାଳୁ ମନ୍ଦିର ଫାଟକ ଖୋଲିଛି ଏବଂ ଶ୍ରଦ୍ଧାଳୁମାନେ ଦର୍ଶନ କରିଛନ୍ତି ସ୍ୱତନ୍ତ୍ର କଟକଣା ମାଧ୍ୟମରେ। ଆମ ସହିତ କିଛି ସେବକ ଅଛନ୍ତି, ଭକ୍ତମାନେ ମଧ୍ୟ ଅଛନ୍ତି। ସେବକ ମଧ୍ୟକୁ ଆମେ ପଚାରିବା, ଆଜି ଏହି କଟକଣା ପରେ କିଭଳି ଭାବେ ଆପଣମାନେ ଏହି ନୀତିକାନ୍ତି ଆଜି ସକାଳୁ ମାଙ୍କର ରହିଥିଲା?
ଦେଖନ୍ତୁ, ଦୀର୍ଘ ଦିନ ବ୍ୟବଧାନ ପରେ, ଦୀର୍ଘ 6 ମାସ ପରେ ଯେହେତୁ କାକଟପୁର ଆସିନି ମା ମଙ୍ଗଳାଙ୍କ ମନ୍ଦିର ଖୋଲିଲା, ତେଣୁକରି ଏ ଯେଉଁ ସରକାର, ରାଜ୍ୟ ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ମଙ୍ଗଳା ମାଆଙ୍କ ମନ୍ଦିର ଖୋଲିଛି ଏବଂ ମାଆଙ୍କର ଯେଉଁ ଚାରିଦ୍ୱାର ବନ୍ଦ ଥିଲା, ଚାରିଦ୍ୱାର ଖୋଲିଛି ଏବଂ ଭକ୍ତମାନେ ପୂର୍ବ ପଟେ ଆସି ଦର୍ଶନ କରି ଉତ୍ତର ପଟେ ପ୍ରସ୍ଥାନ କରୁଛନ୍ତି। ଯାହା ହଉ, ଭଲ ଖୁସି ଲାଗିଲା ଯେ ରାଜ୍ୟ ସରକାରଙ୍କର ଦୀର୍ଘ ଦିନ ବ୍ୟବଧାନ ପରେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ମଙ୍ଗଳା ମନ୍ଦିର ଖୋଲିଲା ଏବଂ ଭକ୍ତମାନେ, ମାତୃଭକ୍ତମାନେ ବହୁତ ଆଶାୟୀ ଅଛନ୍ତି। ଯେହେତୁ ଦୀର୍ଘ ଦିନ ପରେ ମନ୍ଦିର ଖୋଲିଲା, ମାଆଙ୍କ ପାଖକୁ ଆସିବେ, ପୂଜା ଅର୍ଚ୍ଚନା କରିବେ, ସମସ୍ତେ ପ୍ରତୀକ୍ଷା କରି ବସିଥିଲେ, ସେ ପ୍ରତୀକ୍ଷାର ଅନ୍ତ ଆଜି ଘଟିଛି।
ନୀତିକାନ୍ତି ପରେ ମାଙ୍କର ଆଜି ଫାଟକ ଖୋଲିବା ପରେ ଶ୍ରଦ୍ଧାଳୁମାନେ ମାଙ୍କର ଦର୍ଶନ ଲାଭ କରୁଛନ୍ତି। ଏହି କମନୀୟ ବା ଏହି ବେଶକୁ ଦେଖିବା ପାଇଁ କେତେ ଦୂରରୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି ଏବଂ ପ୍ରଥମ ଥର ପାଇଁ ଆପଣ ବହୁତ ଦିନ ପରେ ମାଙ୍କର ଆଜି ଦର୍ଶନ କରିବାର ସୁଯୋଗ ପାଇଛନ୍ତି। କ'ଣ ରହିବ ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର?
ମାନେ ଦୀର୍ଘ ଦିନ ପରେ ଆମକୁ ଏ ଯେଉଁ ଦର୍ଶନ ମିଳୁଛି ମାଆଙ୍କର, ମନରେ ଅଦ୍ଭୁତପୂର୍ବ ମାନେ ଆନନ୍ଦ ରହିଛି ଯେ ବିଶେଷ କରି ପ୍ରଥମ କରି ଆମେ ବି ଆଜି ଦର୍ଶନ କରୁଛୁ। ଖୋଲିଲା ପରେ ଆମେ ଆଜି ପ୍ରଥମ ଦର୍ଶନ କରୁଛୁ। ମନରେ ବହୁତ ଆନନ୍ଦ। ମାଆଙ୍କ ଦର୍ଶନ ପାଇଁ ଆମେ ବହୁତ ଗର୍ବିତ, ଆନନ୍ଦ।
ବର୍ଷ ହେଲାଣି ମାଆଙ୍କ ମନ୍ଦିର ବନ୍ଦ ଥିଲା। ଆଜି ପ୍ରଥମ ଦର୍ଶନ ଆମେ କରିଛୁ। ମାଆଙ୍କର ଅପାର କରୁଣାରୁ ଆମେ ଆଜି ମାଆଙ୍କୁ ପ୍ରଥମ ଦର୍ଶନ କରିଛୁ। ନିଜକୁ ବହୁତ ଭାଗ୍ୟବାନ ମନେ କରୁଛୁ। ମା ଆମକୁ ଅମୃତ ଦୃଷ୍ଟିରେ ଅନେଇଛନ୍ତି ଏବଂ ସଂସାରକୁ ମଧ୍ୟ ମା ଅମୃତ ଦୃଷ୍ଟିରେ ଏମିତି ଚାହିଁଥାନ୍ତୁ। ବର୍ଷ ହେଲାଣି ବନ୍ଦ ଥିଲେ ମଧ୍ୟ ମାଆଙ୍କର ଅପାର କରୁଣା ସମସ୍ତଙ୍କ ଭକ୍ତମାନଙ୍କ ପ୍ରତି ରହିଛି। ଆଜି ଆମେ ପ୍ରଥମ ଦର୍ଶନ କରିବାରୁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି। ମାଆର ଅପୂର୍ବ କରୁଣା ଆମ ପ୍ରତି ରହିଛି।